ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚିତ ରହିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। କେତେବେଳେ ଡାକ୍ତର ସମସ୍ୟା ତ କେତେବେଳେ ଡାକ୍ତରୀ ଉପକରଣର ଅଭାବ, ତ ପୁଣି କେତେବେଳେ ବିଦ୍ୟୁତ କାଟ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଏକ୍ସରେ ବିଭାଗରେ ରୋଗୀ ଯନ୍ତ୍ରଣାରେ ଛଟପଟ ହେବା। ସେହିପରି ରବିବାର ଦିନ ପୁଣି ଡାକ୍ତରଙ୍କ ବିରୁଦ୍ଧରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ନବଜାତର ମୃତ୍ୟୁ ହେବା ଭଳି ସଙ୍ଗୀନ ଅଭିଯୋଗ ଆଣି ଲଙ୍କାକାଣ୍ଡ ଭିଆଇଛନ୍ତି ମୃତ ଶିଶୁର ପରିବାରବର୍ଗ, ଯାହାର ଶିକାର ହୋଇଛନ୍ତି ବୁଝାସୁଝା କରିବାକୁ ଆସିଥିବା ଜଣେ ଡାକ୍ତର। ଉତ୍ତ୍ୟକ୍ତ ପରିବାର ଲୋକଙ୍କଠାରୁ ମାଡ଼ ଖାଇ ଡାକ୍ତର ଜଣକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ପାରୁଳିଆ ଗ୍ରାମର ଦୀପକ କୁମାର ରାଉତ ତାଙ୍କ ସ୍ତ୍ରୀଙ୍କୁ 20 ତାରିଖ ଦିନ ରଘୁନାଥ ମୁର୍ମୁ ମେଡିକାଲରେ ଆଡମିସନ କରିବା ପରେ ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ମାତ୍ର 22 ତାରିଖ ଦିନ ଶିଶୁଟି କ୍ଷୀର ନ ଖାଇବାରୁ ତାକୁ ଏସ୍ଏନ୍ସିୟୁରେ ରାତି ପ୍ରାୟ 10ଟା ସମୟରେ ରଖାଯାଇଥିଲା। ସେହି ସମୟରେ ସେଠାରେ କାର୍ଯ୍ୟରତ ଥିଲେ ଡାକ୍ତର ରଜତ କୁମାର ଦାସ। କିନ୍ତୁ ପରିବାର ଲୋକଙ୍କୁ ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ସକାଳ 10ଟା ସମୟରେ ଶିଶୁଟିର ମୃତ୍ୟୁ ହୋଇଯାଇଥିବା କଥା ଜଣାଯାଇଥିଲା ଓ ତରବରିଆ ଭାବେ ତାଙ୍କ ବାପାଙ୍କଠାରୁ ଦସ୍ତଖତ ନେଇ ଜଣେ କନେଷ୍ଟବଳ ଓ ସୁଇପରଙ୍କ ସହଯୋଗରେ ଶିଶୁଟିକୁ ପୋତି ଦିଆଯାଇଥିଲା। ତେବେ ତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ମୃତ ବେଳକୁ ଶିଶୁଟିର ପାଟି ଓ ନାକରୁ ରକ୍ତ ବାହାରୁଥିଲା। ଏହି ଘଟଣାକୁ ନେଇ ମୃତ ଶିଶୁର ସମ୍ପର୍କୀୟମାନେ ମେଡିକାଲରେ ପହଞ୍ଚି ସେଠାରେ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ସାମ୍ନାକୁ ଆସିବାକୁ ଜିଦ୍ ଧରିବା ପରେ ଗଣ୍ଡଗୋଳର ସୂତ୍ରପାତ ଆରମ୍ଭ ହୋଇଥିଲା। ତେବେ ବୁଝାସୁଝା କରିବାକୁ ଆସିଥିବା ଡାକ୍ତର ନିମାଇଚରଣ ନାୟକଙ୍କୁ ମାଡ଼ ମାରିବା ସହ କାହିଁକି ବିନା ବ୍ୟବଚ୍ଛେଦରେ ତରବରିଆ ଭାବେ ତାଙ୍କ ବାପାଙ୍କ ଅନୁପସ୍ଥିତିରେ ଶିଶୁଟିକୁ ପୋତି ଦିଆଗଲା, ତାହାର ତଦନ୍ତ କରିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚିଥିଲେ ମଧ୍ୟ ଡାକ୍ତରଙ୍କୁ ମାଡ଼ ଖାଇବାରୁ ବଞ୍ଚାଇ ପାରିନଥିଲେ। ଅନ୍ୟପକ୍ଷରେ ସେ ଯାହା ହେଉନା କାହିଁକି, ଏହି ଘଟଣା ବାସ୍ତବିକ ତଦନ୍ତ ସାପେକ୍ଷ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ଯିବା ଭିତରକୁ।
ଟିକେ ରୁହନ୍ତୁ।
କେତେ 2 ଘଣ୍ଟା ହେଇଗଲାଣି ତ, 2 ଘଣ୍ଟା ହେଇଗଲାଣି ଭାଇ ଏଠି।
ସକାଳ 10ଟା। ହାରାମି ଜାଗା 50 100 ମାଗିବେ ଏମାନେ ଲୋକଙ୍କୁ ଶଳା।
ଛୁଆ ହେଲା।
ଏ ଶଳା ପୁରା ହାରାମି ଶଳା।
କେ ସାର୍ ଥିଲେ ଆମେ ଡାକୁନ କେ ସାର୍।
ଏଟା ସବୁ ଲୋକ ହଇରାଣ ହଉଛନ୍ତି।
ତାକୁ ଡାକିଲ ନହେଲେ ଆମେ ଦେଲୁ।
2 ଘଣ୍ଟା
ସେ ମାଗା କଲେକ୍ଟର।
2 ଘଣ୍ଟା ହେଲାଣି ଡାକା ହଉଛି, 2 ଘଣ୍ଟା ହେଲାଣି ସେ ଭିତରେ ବସି କି କରୁଛ? ରେଜିଷ୍ଟର ବାହାର କିଛି ନାହିଁ।
ଆସିଲେ କୁଆଡୁ ଆସିଲେ?
କାଲି ରାତିରେ
କାଲି ରାତିରେ।
ଆଜ୍ଞା, ଜାଣି ଜାଣି ମାରି ଦେଇଛନ୍ତି। ମୋ ଛୁଆ ଖେଳୁଥିଲା ଭାଇ, ସବୁ କରୁଥିଲା, ଖାଉଥିଲା, ପିଉଥିଲା, ସବୁ କରୁଥିଲା। ଆଜ୍ଞା।
ଡକ୍ଟର କହିପାରୁନାହାନ୍ତି, ନର୍ସ କେତେ?
ଆଜ୍ଞା।
ତାକୁ ଧର, ଏଇ ଛୁଆ ଧର, ଧର ତାକୁ, ପଡ଼ିବ ସେ। ପାଣି ଦେ, ପାଣି ଦେ, ପାଣି ସେଠି।
ବୁଝିବା। ଆଁ କର ନା, କର ନା। ପାଟିଟା ଖୋଲ।
ପାଣି ଉଠୁ ଦିଅ, ପାଣି ଉଠୁ ଦିଅ, ପାଣି ମୁହଁରେ ଛାଞ୍ଚ।
ତାପରେ ସେ ନେଇକିରି ଗଲେ, ସେ ମ୍ୟାଡାମ ନେଇକିରି ଗଲେ।
ମୁଁ ୟାଙ୍କୁ ପଚାରିଲି, ଆପଣ କଣ କରିବେ ଆଜ୍ଞା, ଗାଁକୁ ନେଇଯିବେ ନା ଡେସ୍ପାଚ?
ମୁଁ ଆପଣଙ୍କୁ କହିଲି କି ସାର୍ ଯେ ମୁଁ ନିହାତି ସେ ରେଜିଷ୍ଟରଟା ଦେଖିବା ପାଇଁ ଚାହୁଁଛି।
ମୁଁ ସେଇଠୁ କହିଲି ଆପଣ ପଠେଇଲେ ସିଡିଏମ୍ ଅଫିସକୁ ନେଇ।
ସେଠିକି ଯାଆନ୍ତୁ।
ଆମର ଭୁଲ ଅଛି କହିଲେ। ଡକ୍ଟର ରେଜିଷ୍ଟର କାହିଁ?
ହଁ,
ଡକ୍ଟର କାହିଁ? ଆମେ ପଚାରୁଛୁ ଡକ୍ଟର କାହିଁ?
ହଁ ଯେ, ଆମ ମୟୁରଭଞ୍ଜ ଆଦିବାସୀ ଜିଲ୍ଲା, ଲୋକ ଏଠି କେତେ ଶିକ୍ଷିତ ନୁହେଁ। ତା ଛୁଆକୁ ତ କୁହାହଉଛି ଛୁଆ ମରିଯାଇଛି, ସେଠି ସେ ପୁଲିସ ବାଲାର ଦାୟିତ୍ୱ ନା ନାଇଁ ଛୁଆ କେମିତି ମଲା ସେଟା ଇନଭେଷ୍ଟିଗେସନ କରିବା? ଆପଣ ସାଙ୍ଗେ ସାଙ୍ଗେ କହିଲେ ଆପଣ ତା ବାପ ଛୁଆ ମରିଯାଇଛି ଦୁଃଖ ନା, ତୁମେ ଛୁଆ କେମିତି ମଲା ସେଠି ବୁଝିବ ନା? ଆପଣ କହିଲେ ବଡି ନବ ନା ନାଇଁ ତାକୁ ଡାକ୍ତର କହୁଛନ୍ତି ବଡି ନବ ନା କିସ କରାଯିବ? ବଡି ନବା ପାଇଁ ଗୋଟେ ଗାର୍ଡିଆନ କି କହିବ? ହଁ ବୋଲି।
ସବୁ ନମ୍ବର ନଉଛ, ଥରେ ତ କଲ୍
ପଚାରିଛୁ ପୁଣି ଆମେ ରେଜିଷ୍ଟର ଆମେ
ଫୋନ କରିଥିଲେ କି କାଲି ଗାର୍ଡିଆନକୁ?
ଆମେ ଚାହିଁଲେ କଟକ ନେଇ ଆଜ୍ଞା।
ଏସ୍ଏନ୍ସିୟୁରେ 22 ତାରିଖ ଦିନ 10ଟା 20 ଏଠି ଆଡ଼ମିସନ୍ ହେଇଛି।
ଛୁଆକୁ ଆମେ 10ଟା ଆଜ୍ଞା।
ଓଜନ କେତେ ଥିଲା କୁହନ୍ତୁ?
କିଲେ 900।
ସେତେବେଳେ କିଲେ 900 ବୋଲି କହୁଛନ୍ତି, କିନ୍ତୁ ଆମ ଏଠି ରେକର୍ଡରେ ଯୋଉଟା ଲେଖା ହେଇଛି କିଲେ 800।
କିଲେ 900 ଆପଣ ଲେଖିଲେ, ମ୍ୟାଡ଼ାମ ଲେଖିଲେ କିଲେ 900। ମୁଁ ଓଜନ କରାହେଇଥିଲା।
କିଲେ 900 କେତେ ଗ୍ରାମ ଥିଲା ସେଠି ମ୍ୟାଡାମ 814 କେମିତି
ହଁ, ମ୍ୟାଡ଼ାମ ଲେଖିଲେ ଏଠି। ଏଠି 814 କେମିତି ହେଇଗଲା?
ଶୁଣନ୍ତୁ, ପିଲାଙ୍କର ଓଜନ କମେ।
ହଁ। ହଁ।
ପ୍ରଥମ 14 ଦିନ କହିପାରିବିନି, କିନ୍ତୁ ଓଜନ ଟିକେ କମେ ହେଲା।
ସାଙ୍ଗେ ସାଙ୍ଗେ କମିଯିବ ଓଜନଟା। ହଁ।
ତାପରେ ଏଠି ଜନ୍ମ ହେଲା ପରେ ସେ ଖାଉନଥିଲା ବୋଲି ଏଠି ଆଣିକି ତାକୁ ଇଏ କରି କରି କରିଛନ୍ତି।
ଠିକ ନା ଭୁଲ?
ସିଏ ଖାଉଥିଲା, 2 ଦିନ ଖାଉଥିଲା, ତା ମାଠୁ କ୍ଷୀର ଖାଉଥିଲା। ତାପରେ ତା ପରଦିନ ସେ ଆଉ ଟିକେ ଖାଇଲାନି। ଖାଇଲାନି ପରେ ସାର୍ଙ୍କୁ ମୁଁ ପଚାରିଲି ଯେ ସାର୍, ପିଲା ଖାଉନି, କ'ଣ କରିବା? ନା।
ତମକୁ କିଏ କରିଥିଲେ ଗାଇନିଂରେ?
ଗାଇନିଂରେ।
ଗାଇନିଂର ନୁହଁ, ପିଡ଼ିଆଟ୍ରିକ୍ର।
ନା, ଛୁଆ ଜନ୍ମ ହେଇଥିଲା କିଏ?
ଅପରେସନ କରେଇଥିଲେ।
ଇଏ ସୁରଜ ସାର୍ ନା ସରୋଜ, ସୁଯୋଗ ସାର୍, ସୁଯୋଗ ସାର୍।
ସୁଯୋଗ ସାର୍।
ଆଜ୍ଞା।
ହଁ, ତାପରେ ତୁମେ ଯାଇଥିଲ ଚାରିତାଲାକୁ?
ଆଜ୍ଞା।
ଚାରିତାଲାରୁ ତାପରେ ସେ କହିଲେ ଯେ ଖାଇବୁନି, ତୁମେ ଏସ୍ଏନ୍ସିରେ ରଖ।
ଆଜ୍ଞା, ହଁ।
ତାପରେ ଏସ୍ଏନ୍ସିକୁ ଆଣିଥିଲ?
ଆଜ୍ଞା।
ଏସ୍ଏନ୍ସି ଆଣିଥିଲ 22 ତାରିଖ।
ଆଜ୍ଞା।
22 ତାରିଖ ଦିନ 10ଟା 20 ବେଳେ ଆଡମିସନ ହେଇଛି ଏଠି।
10ଟା।
ଏଠି ଆସିଲା ପରେ ଡାକ୍ତର ଦେଖିକରି ତାର ବ୍ଲଡ ସୁଗାର ପରୀକ୍ଷା କରିଛନ୍ତି।
କିଏ ଡାକ୍ତର କରୁଛନ୍ତି?
କେ ସାର୍ କରିଛନ୍ତି?
ଏଠି ଆମର ଏଇଠି ହୁଏ ଦିଦି।
ହୁଏ ଯେ କେ ସାର୍ ନାମ ତ ଥିବ ନା, କେ ସାର୍?
କେ ସାର୍ କରୁଛନ୍ତି? ଟେଷ୍ଟ କରିବେ ନା।
ନା, ମୁଁ ସେତେବେଳେ କହିପାରିବିନି।
ଆପଣ ତାହେଲେ କହିପାରିବେନି, ତାହେଲେ ନେଇକି ପାଇଁ ଆସୁଛନ୍ତି?
କି ପାଇଁ ଆସିଛନ୍ତି?
କି ପାଇଁ ଆସୁଛନ୍ତି? ଯିଏ କହିପାରିବେ ତାକୁ ଡାକୁନ। ଯିଏ କହିପାରିବେ ତାକୁ ଡାକୁନ।
ନା, ମୋର କିଲେ
ଆପଣ ଟେଷ୍ଟ କିଏ କରିବ? ବ୍ଲଡ ଟେଷ୍ଟ ଲାଗି।
କିଏ ଲେଖିଛି ସେଟା?
ଆପଣଙ୍କ ନାମ ଅଛି?
ପଙ୍କଜିନୀ ରାଉତ।
ସେ କ'ଣ ଘଟଣା ହେଇଛି?
ଛୁଆ ତ ଭଲ ଥିଲା 2-3 ଦିନ ପର୍ଯ୍ୟନ୍ତ। ତାପରେ ପହରଦିନ ତାକୁ ଆଣିକିରି ଏଠି ଛୁଆ କ୍ଷୀର ଖାଇପାରିଲାନି। ଆମେ ଦେଖେଇଲୁ ବେଳକୁ କହିଲେ ଦୁର୍ବଳ ଛୁଆ, ଦୁର୍ବଳ ଛୁଆ କହିଲେ ବୋଲେ କାଚ ଘରେ ନେଇକି ରଖିବେ କହିଲେ। ଆମେ କହିଲୁ ରଖିଦିଅ। ତାପରେ କି କି କରିଛନ୍ ମୋର ଆଉ ସେଟା ମନେ ପଡ଼ୁନି। ମୋତେ ବହୁତ ଖରାପ ଲାଗୁଛି।
ପୁଅ ଛୁଆଟା ଥିଲା ନା ଝିଅ ଛୁଆଟା?
ଝିଅ ଛୁଆ।
ଝିଅ ଛୁଆଟା। ସେ କ'ଣ ଭାବୁଛନ୍ତି ଡାକ୍ତରଖାନାର ଅବହେଳା?
କାଲି ମୁଁ ପରା ତାକୁ ଆଣିକିରି ଏଠୁ ଝାଡ଼ା କରିଛି। ହଗିସ୍ କହିଲେ ଆଣିଦିଅ, ଆଣିଦେଲେ। ତାପରେ ଝାଡ଼ା ମୋତେ ପୁଛିତେ କହିଲେ, ମୁଁ ପୁଛିଦେଲି, ପରିସ୍ରା କଲା, ସବୁ କରିଛି କାଲି 9ଟା 9:30 ବେଳେ ଦିନ ବେଳେ।
ତାହେଲେ ଆପଣ କାହାକୁ ଦୋଷ ଭାବୁଛନ୍ତି? ଡାକ୍ତରଖାନାର ଅବହେଳା ପାଇଁ ଛୁଆର ଜୀବନ ଗଲା?
ହଁ ସାର୍।
କ'ଣ କହୁଛନ୍ତି?
ଡାକ୍ତରଖାନା ଅବହେଳାରୁ।
ଛୁଆର ଜୀବନ।
ହଁ। ରାଉତ।
ଦୀପକ ରାଉତ।
ନାମ କ'ଣ?
ଦୀପକ ରାଉତ।
ସେ କ'ଣ ହେଇଛି ଘଟଣା ଏଠି?
ଏଇଠି ଘଟଣା ହେଇଛି ମାନେ ସାର୍, ରାତି 3ଟା ବେଳେ ଛୁଆ ମରିଛି। ମୋତେ ମୋ ମୋବାଇଲ ନମ୍ବର ରଖିଲେ ଯେ ଛୁଆର କିସ ହେଇଛି କିସ ନାହିଁ ସବୁ ବୁଝାବୁଝି କରିକି ସେମାନେ ଜଣେଇବା କଥା। ଡକ୍ଟର ନର୍ସ ମାନେ କିଛି ଜଣାଉନାହାନ୍ତି।
କ'ଣ ହେଇଥିଲା?
ଛୁଆର ହେଉଥିଲା, ତା ମାଠୁ ଟିକେ କ୍ଷୀର ଖାଉଥିଲା। ତାପରେ 3 ଦିନ ପରେ ଆଉ କ୍ଷୀର ଖାଇଲାନି। ସେ ଖାଇଲାନି ପରେ ଆମେ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହିଲା ଯେ ଆଉ ଆମେ ଆଡ଼ମିସନ୍ କରିଦେବା, ଛୁଆର ଓଜନ କମ୍ ଅଛି, କିଲେ 900 ଅଛି ଛୁଆ, ଆଉ ଓଜନ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ଓଜନ କରିଦେବା, ଡକ୍ଟର ଯେହେତୁ କହୁଛନ୍ ଓଜନ କରିଦେବା। ରଖିଦେଲେ। ଛୁଆର ଏଠି କିଛି ଟ୍ରିଟମେଣ୍ଟ କରିନାହାନ୍ତି ସେମାନେ। ସେ ନର୍ସ ମାନେ ଯେଉଁମାନେ ବି ଅଛନ୍, ୟାକୁ ପଚାରିଲେ ସେ କହୁଛି ସେ କେ ସାର୍ ଦେଖୁଛନ୍ ନା ଅମୁକ ସାର୍ ଦେଖୁଛନ୍, ସେ ସାର୍ କେତେବେଳେ ଆସୁଛନ୍ ନା ଆମେ କହିପାରିବାନି।
କିଏ ସାର୍?
ନର୍ସ ମାନେ।
କିଏ ସାର୍ ଥିଲେ ଡ୍ୟୁଟିରେ ସେତେବେଳେ?
ସେତେବେଳେ ସେଇ ସୁରଜ ନା ସାର୍, ସୁରଜ ସୁଯୋଗ ସାର୍ ନା କେ ସାର୍, ସେଇ ସାର୍ ଥିଲେ। ସେ ସେତେବେଳେ କହିଲେ ଆମେ ରାତିରେ, ହଁ, ରଜତ ସାର୍। ତାପରେ ରାତିରେ ଆମେ କହିଲେ ଯେ କେ ସାର୍ ଆସିବେ ନା ଦେଖତେ ନା ଆମେ କହିପାରିବାନି। ନର୍ସ ମାନେ କହିଲେ କେ ସାର୍ ଆସିବେ, କେ ସିଫ୍ଟରେ ଅଛନ୍ କେ ସାର୍, ଆମେ କହିପାରିବାନି। ତ ଜାଣିବା ଦରକାର ଯେ କେ ସାର୍ ଅଛନ୍। ସେମାନେ କେହି କିଛି କହିପାରିଲେନି। କହିପାରିଲେନି ବେଳେ ମୁଁ କହିଲି ତାହେଲେ ହଉ ଠିକ୍ ଅଛି, ତାହେଲେ ଆମକୁ ଜଣେଇବ ଛୁଆର କିସ ହେଇଛି କିସ ନାହିଁ। ସେମାନେ କେହି କିଛି କହୁନାହାନ୍ତି। ଯେତେବେଳେ ପଚାରିଲି, ରାତି 3ଟା ବେଳେ ମୋର ପିଲା ମରିଛି, ମୋତେ 10ଟା ବେଳେ ଯାଇକି ମୁଁ ଏଠକୁ ଆସିଲା ପରେ ଯାଇକି ମୋତେ ଖବର ଦେଇଛନ୍। ମୋର ମୋବାଇଲ ନମ୍ବର ରଖିଲେ, ତଥାପି ମୋତେ ଜଣେଇଲେନି ଯେ ଛୁଆ 3ଟା ବେଳେ ମରିଛି କି 7ଟା ବେଳେ ମାରି ଦେଇଛନ୍, ମୁଁ ତ ଜାଣିନି ଆଜ୍ଞା। କହିଲେନି। ମୁଁ କଟକ ନେଇଯାଇଛି ମୋ ଛୁଆକୁ, ଅବହେଳା କରିକି ମାରିଛନ୍ ମୋ ଛୁଆକୁ।
ବ୍ଲଡ଼ ବାହାରିଛି।
ବ୍ଲଡ଼ ବାହାରିଛି ପାଟି ଆଡ଼ୁ। କି ପାଇଁ ବାହାରିଲା, କେତେ ମାତ୍ରାରେ ମେଡ଼ିସିନ ଦେଲେ ମୋ ଛୁଆକୁ, କାହିଁ ମୋତେ କିଛି କହିଲେନି। ମୁଁ ଗାର୍ଡ଼ିଆନ୍ ଛୁଆର।
ଡକ୍ଟର ନାହାନ୍ତି, ନର୍ସ ମାନେ ଯାହା ମନ ଇଚ୍ଛା।
ସବୁ ରେକର୍ଡ଼ିଂ ଅଛି ସାର୍ ଆମ ପାଖରେ।
ପାଟିତୁଣ୍ଡ ଚାଲିଛି, କ'ଣ ଘଟଣା ହେଇଛି?
ଏଠି ମୋ ପାଖକୁ ଗଲା ଯେତେବେଳେ ଡେଥ୍, ମୋ ପାଖକୁ ଯେତେବେଳେ ଗଲା, ଗୋଟେ ମୋତେ କାଜୁଆଲିଟି ମୋର ଛୋଟ ଡେଥ୍ ସ୍ଲିପ୍ ଗୋଟେ ଯାଏ ସାର୍। ଡେଥ୍ ସ୍ଲିପ୍ ଗଲାବେଳେ ମୁଁ ସେଠି ଗଲେ ଡେଥ୍ ସ୍ଲିପ୍ରେ ସବୁ ନାଁ ଯାହା ହେଇଛି ସେ ମୁଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ତାଙ୍କୁ ସେ ଗାର୍ଡ଼ିଆନକୁ ମୁଁ ପଚାରିଲି। ଗାର୍ଡ଼ିଆନକୁ ପଚାରିଲା ବେଳେ ସେ କହିଲେ ଯେଉଁ ଗାର୍ଡ଼ିଆନ୍ ତାଙ୍କୁ ନିଜ ବାପା ପ୍ରଦୀପ ଜି ନିଜେ ଦସ୍ତଖତ କଲେ ସେଠି ଖାତାରେ ଦସ୍ତଖତ କଲେ।
କାହାକୁ ପଚାରିଥିଲେ?
ଦସ୍ତଖତ କରି ସାରିଲା ପରେ ତାପରେ ମୁଁ ସେଠି କହିଲି, ଆଉ ଆପଣମାନେ ଏଟାକୁ ଏଠି ନେଇଯିବେ, ଗାଁକୁ ନେଇଯିବେ ନା ଏଠି ଡିସ୍ପୋଜ୍ କରିବେ, ଏତିକି ମୁଁ ପଚାରିଛି।
ସେ କ'ଣ answer ଦେଲେ?
ସେ ସେଠୁ କହିଲେ, ନାଇଁ ଆଜ୍ଞା, ମୁଁ ଏଠି ଡିସ୍ପୋଜ୍ କରିବି।
ତାପରେ ଆପଣ ଡିସ୍ପୋଜ
ମୁଁ ତାକୁ ଦେଲି। ସେଠୁ ମୁଁ ଗୋଟେ ଆମର ସୁଇପର, ଏଠି ଯେଉଁ ମେଡ଼ିକାଲରେ ଯେଉଁ ସୁଇପର ଅଛନ୍ତି, ତାକୁ ମୁଁ ଡାକିଲି। ଡାକିକି ସେଠୁ ଗଲାବେଳେ ଇଏ ନିଜେ ତାଙ୍କର ଆସିଲେ, ଆସିକି ତାଙ୍କର ଏଠୁ ବାହାର
କେତେବେଳେ ଆପଣ ଡିସ୍ପୋଜ ଦେଲେ?
ମୁଁ ସେଇଟା ସେ ଟାଇମ୍ ଲେଖିଛି, ସେ ଖାତା ଲେଖିଛି, ମୁଁ ସେଇଟା ମୁଁ ଖାତା ଦେଖିଲେ ମୁଁ କହିଦେବି।
ଆପଣ ଟାଇମ୍ ଜାଣିନାହାନ୍ତି?
ମୋର ସେଠି ଖାତା ଲେଖିଛି, ଚାଲନ୍ତୁ ଦେଖିବେ ଖାତା।
ଆପଣଙ୍କ ଆନୁମାନିକ
ଦିଟା ଦଉ ଦୁକିରେ ହାତ ମାରି।
ନା, ସେରକ ଭାଙ୍ଗି ମୁଣ୍ଡେଇକି ବସିଯିବ।
ଉଠା ଉଠା ଉଠା।
ଉଠେଇଛି।
ନାନୀ ସାଙ୍ଗରେ ଉଠ।